ଆଜି ଓୟୁଏଟିର 41ତମ ସମାବର୍ତ୍ତନ ଉତ୍ସବ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର 41ତମ ସମାବର୍ତ୍ତନ ଉତ୍ସବରେ 2024-25 ଶିକ୍ଷାବର୍ଷରେ କୃତକାର୍ଯ୍ୟ ହୋଇଥିବା 819 ଜଣ ସ୍ନାତକ ଛାତ୍ରଛାତ୍ରୀଙ୍କ ସମେତ 524 ଜଣ ସ୍ନାତକୋତ୍ତର ଏବଂ 83 ଜଣ ପିଏଚ୍ଡି ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯିବ। ଶିକ୍ଷା କ୍ଷେତ୍ରରେ ଉତ୍କୃଷ୍ଟ ପ୍ରଦର୍ଶନ ନିମନ୍ତେ ଯୋଗ୍ୟ 66 ଜଣ ଛାତ୍ରଛାତ୍ରୀଙ୍କୁ 117ଟି ସ୍ୱର୍ଣ୍ଣପଦକ, ଗୋଟିଏ ଶ୍ରେଷ୍ଠ ପିଏଚ୍ଡି ଥେସିସ୍ ପୁରସ୍କାର ସହ ପାଠ୍ୟକ୍ରମ କାର୍ଯ୍ୟକଳାପରେ ଉତ୍କୃଷ୍ଟ ପ୍ରଦର୍ଶନ ନିମନ୍ତେ 6ଟି ପୁରସ୍କାର ପ୍ରଦାନ କରାଯିବ। ଏ ସମାରୋହରେ କୃଷି ବିଜ୍ଞାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଭାରତ ସରକାରଙ୍କର କୃଷି ଗବେଷଣା ଏବଂ ଶିକ୍ଷା ବିଭାଗର ସଚିବ ତଥା ଭାରତୀୟ କୃଷି ଗବେଷଣା ପରିଷଦର ମହାନିର୍ଦ୍ଦେଶକ ଡକ୍ଟର ମାଙ୍ଗିଲାଲ ଜାଟ ଏବଂ ବିଶିଷ୍ଟ ଧାନ ଗବେଷକ ପ୍ରଫେସର ସତ୍ୟରଞ୍ଜନ ଦାସଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯିବ। ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ବର୍ତ୍ତମାନ ସୁଦ୍ଧା 38ଟି ଫସଲର 217ଟି ଅଧିକ ଉତ୍ପାଦନକାରୀ କିସମ ବିକଶିତ କରିଛନ୍ତି।
819 ଜଣ ସ୍ନାତକ graduate students, both boys and girls, 524 ଜଣ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟସ୍, 83 ଜଣ ପିଏଚ୍ଡି ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯିବ।